ପଳେଇ ଯାଉଛି ଏଟା। ଆନେ ରଖେ ସାଉଣ୍ଡ ହେବା।
ସ୍ଥାନ ଉର୍ଦ୍ଧ୍ୱର
ସମୟ ସଚେନ ଚଲା ତ।
ମତ୍ସ୍ୟ କଳି ସମ୍ବର ଜମ୍ବୁ ଏ ପାପ ନେତ୍ରେ ଦର୍ଶନ କରିଛି ତବ ପଦ ଚିହ୍ନ। କୃଷ୍ଣ ହେ। ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଅନେକ ରାଜ୍ୟରୁ ରାଜନ୍ୟ ମଣ୍ଡଳୀଙ୍କୁ କରିଛନ୍ତି ନିମନ୍ତ୍ରଣ ସେହି। ମୋରି ହସ୍ତରେ ସ୍ୱହସ୍ତ ଲେଖା ଚିଟାଉ କରିଣ ପ୍ରଦାନ ପେଶିଛନ୍ତି ମୋତେ ଏହି ଗୋପନଗ୍ରେ। ତାଙ୍କରି ଆଦେଶକୁ ଅବମାନନା ନ କରି ଆସିଅଛି ମୁହିଁ ଏହି ଗୋପନଗ୍ରେ ସେଇ ଚିଟାଉକୁ ଘେନି। ହରିନାମ ଗାନ କରି ଆସିଛି ମୁଁ ମଥୁରାର ଗୋପ। ସର୍ବପ୍ରଥମରେ ସାଧୁମାନଙ୍କ ସଙ୍ଗରେ ହୋଇଲା ମୋ ଭେଟ। ସାଧୁ ସଙ୍ଗତେ ହେଲା ଭେଟ, ନିଶ୍ଚୟ ମିଳିବେ ନନ୍ଦ ଚାଟ। ସେଇ ସାଧୁମାନଙ୍କର, ସେଇ ଗୁରୁମାନଙ୍କର ଆଶୀର୍ବାଦ ନେଇ ଆସିଲି ମୁଁ ସର୍ବପ୍ରଥମରେ ଯମୁନା ବାଲିକୁ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ଯମୁନା ବାଲିରେ ଦେଖିଲି ମୁଁ କୃଷ୍ଣ ପଦ ଚିହ୍ନ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସବୁ ପଡ଼ିଅଛି ବାଲିର ଉପରେ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ, ଯମୁନା ପୁଣିନେ ନିତ୍ୟ ବୃନ୍ଦାବନେ ଦେଖିଲି କୃଷ୍ଣ ପଦ ଚିହ୍ନ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ। ପଦଚିହ୍ନ କରିଣ ଦର୍ଶନ। ତଦପରେ ଗଲି ମୁହିଁ ସେଇ ନିତ୍ୟ ବୃନ୍ଦାବନେ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ବିସ୍ମିତ ହୋଇଗଲି ମୁହିଁ। ଦେଖିଲି ମୁଁ ସେଠି ସର୍ବମୟ କୃଷ୍ଣ, ମାଧବୀରେ କୃଷ୍ଣ, ନିପମୂଳେ କୃଷ୍ଣ, କଦମ୍ବ ମୂଳରେ କୃଷ୍ଣ, ଧେନୁଙ୍କ ମେଳରେ କୃଷ୍ଣ। ଚିହ୍ନି ପାରିଲି ମୁଁ, କେବେ ବି ଚିହ୍ନି ପାରିଲିନି କିଏ କୃଷ୍ଣ କିଏ ବଳରାମ। ମୋରି କାକୁତି ମିନତି ଶୁଣିନ ପ୍ରଭୁ କୃଷ୍ଣ ମୋରି ଅନ୍ତରର ବେଦନା ବୁଝିପାରି ଆସି ଉଭା ହେଲେ ମୋରି ସମ୍ମୁଖେ। ଅତି ସୁମଧୁର ସ୍ୱରରେ କହିଲେ ଯେ ମୋତେ, ହେ ଅକ୍ରୁର, ମଥୁରାର ସମସ୍ତ ଅମାତ୍ୟବର୍ଗ ତଥା ମାମୁଁ କଂସାସୁର, ଅଜା ଉଗ୍ରସେନ, ଦେବକୀ ମାତା ଏବଂ ବସୁଦେବ ପିତା କୁଶଳରେ ଅଛନ୍ତି ତ? ତାପରେ କହିଲେ ମୁଁ, ହେ ପ୍ରଭୁ, ରାଜା କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ, ସେଥିପାଇଁ ଆସିଅଛି ନିମନ୍ତ୍ରଣ କରିବାକୁ କୃଷ୍ଣ ବଳରାମ ଆପଣ ଦ୍ୱୟଙ୍କୁ ନେଇଯିବି ମୁଁ ମୋରି ସାଥିରେ ଗୋପରୁ ମଥୁରା। କୃଷ୍ଣ କହିଲେ, ହେ ଅକ୍ରୁର, ଆସ ଆସ ଯିବା ଆମ୍ଭେ ପିତା ମାତାଙ୍କ ନିକଟେ। ତାଙ୍କରି ବିନା ଅନୁମତିରେ କେବେ ମଧ୍ୟ ଯାଇପାରିବୁନି ଆମ୍ଭେ ସେଇ ମଥୁରା ରାଜ୍ୟକୁ ଧନୁଯାତ୍ରା ମହୋତ୍ସବ ଦେଖିବାର ପାଇଁ। ତାପରେ ମୋତେ ଘେନିଗଲେ ତାଙ୍କରି ସାଥିରେ ନନ୍ଦ ଏବଂ ଯଶୋଦାଙ୍କ ନିକଟକୁ। ଚିଟାଉକୁ ନନ୍ଦ ରାଜାଙ୍କ ହସ୍ତରେ କରିଲି ପ୍ରଦାନ ଏବଂ କହିଲି, ଶୁଣ ନନ୍ଦ ରାଜା ହେ, କଂସ ଆଜ୍ଞା ଅଛି ଆଣି, ଧନୁ ସବ କରୁଛି କଂସ ବୀର ମଣି, ରାଜା କଂସ ବୀର ମଣି, କଂସ ଆଜ୍ଞା ଅଛି ଆଣି। ଚିଟାଉକୁ ତାଙ୍କରି ହସ୍ତରେ ପ୍ରଦାନ କଲି। କହିଲେ ସେ, ହେ ଆଜି ପାଇଛି ଅମୂଲ୍ୟ ରତନ।
ଅକ୍ରୁର।
ହଁ, ଆଉ ସେ ଆମକୁ ଆମ କାକାଶ୍ରୀ ବୋଲି କହୁଛନ୍ତି।
ସେ କଣ ମଥୁରା ନଗରୀରୁ ଆସିଛନ୍ତି ବାପା?
ହଁ ବାପା।